ଏଇଟା ଲ୍ୟାବ୍ଟା।
ନାଇଁ, ସିଭିଲ ଏଟା କମ୍ପ୍ୟୁଟର ସାଇନ୍ସ, ତମର କମ୍ପ୍ୟୁଟର ରହୁଛି ନା?
ହୁଁ, କମ୍ପ୍ୟୁଟର ସାଇନ୍ସ। ଲାଇଟ୍। ଏମିତି କିଛି କ୍ଲାସ୍ ରୁମ୍ ରହୁଛି। ଓ, ଏଇଠି ଟ୍ରେନିଂ ପ୍ଲେସମେଣ୍ଟ ହେଉଛି ଏସବୁ ରୁମ୍ରେ। ତ ଏଇଟା ରହିଲା ହଷ୍ଟେଲର କିଛି ଦୃଶ୍ୟ। ଖାଇକି ଆପଣମାନଙ୍କୁ କହୁଛି। ହ୍ୟାଲୋ, ହାଇ ଗାଇଜ୍, ପୁଣି welcome କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଉ ଆଜି ଆର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଭାବୁଥିବେ କି ମୁଁ ଆଜି କାହିଁ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିନି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିଛି କଲେଜ ଦେଖିବା ପାଇଁ ଗୋଟେ। ଯେହେତୁ ଖୋର୍ଦ୍ଧା ଆସିଛୁ, ଏଇଠି ସମସ୍ତେ ଆସିଛନ୍ତି ଆଉ ସବୁ ମିଶିକି ଆସିଛୁ ଆଜି ଗୋଟେ କଲେଜ ଦେଖିବା ପାଇଁ। ଯେହେତୁ ଜାଣିଥିବେ, +2 ମାର୍କ ବାହାରି ପଡ଼ିଲା। ମାର୍କ ବାହାରିଲା ପରେ ଇଞ୍ଜିନିୟରିଂ କରିବାକୁ ସବୁ ପ୍ଲାନିଂ। ଇଞ୍ଜିନିୟରିଂ କଲେଜ ଦେଖିବାକୁ ଆସିଛୁ। ବର୍ତ୍ତମାନ ସେ ପିଲାଟା ଏଠି ଡିପ୍ଲୋମା କରୁଛି। ଯେହେତୁ ହିମାଂଶୁ ଡିପ୍ଲୋମା କରୁଛି, ସେ ଆମକୁ ଆଣିଛି ତାଙ୍କ କଲେଜ ଦେଖିବା ପାଇଁ। ଆଉ ଭିତରକୁ ଯିବା। ଏଇଠି ତା ମେନ୍ ଗେଟ୍ ହେଲା ସେଠି। ଆମେ ଏ ବାଟରେ ଠିଆ ହେଇଛୁ। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ହଁ, ଚାଲ।
ପିଲା କରୁନି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ମେନ୍ ଗେଟ୍ ହେଲା ସେଇଟା, ମେନ୍ ଗେଟ୍ ଏଇଟା।
ଏଇଟା
ହଁ, ଦେଖୁଥିବେ, ଏଇଟା ହେଉଛି ମେନ୍ ଗେଟ୍ ରହୁଛି ତାର। ହନୁ ମାଙ୍କଡ଼ ବସିକି ଖାଉଛି। ମାଙ୍କଡ଼ ଦେଖନ୍ତୁ।
ଗାଡ଼ି ଗୋଟେ ଥିବା।
କୁଆଯିବା? ଗୋଟେ କୋଉଠି ଗାଡ଼ି କୋଉଠି ରହିବ? ଛାଇ ଛାଇ ଛାଇ, ଏଇ ଗଛ ତଳେ ରଖ। କୋଉଠି ସେ? ଏଇଠି ରଖିଥାବ। ସିଆଡ଼କୁ ଆଣୁ ଯେ। ଯା ଯା, ସେଠି ନେଇଯା। ଯା, ସେ ଆଜବେଷ୍ଟ ଥୋଇଦେ। ଭଲ ଏଇଠି କାଟି ଗୋଳଉନୁ, ଧରିବୁ କ'ଣ? ବର୍ତ୍ତମାନ ଆସିଲୁ, ଏବେ ବର୍ତ୍ତମାନ ଭିତରକୁ ଆସିଛୁ କଲେଜ ଭିତରକୁ। ଦେଖିପାରୁଥିବେ, ଏଇଟା ହେଲା କଲେଜ, ଏଇଟା ତା ଭିତର ହେଲା। ଏଇଟା ତା ଦୃଶ୍ୟ କିଛି ଦେଖନ୍ତୁ, କଲେଜଟା ବି ଦେଖନ୍ତୁ। ଏଇଟା ହେଉଛି କଲେଜ, ଏଇଟା କ୍ୟାପିଟାଲ ଇଞ୍ଜିନିୟରିଂ କଲେଜ। ଏଇଟା ଖୋର୍ଦ୍ଧାରେ ଅଛି, ଖୋର୍ଦ୍ଧା ଭୁବନେଶ୍ୱରରେ ଯାଉଛି। ଦେଖ, ଇଏ କଲେଜ ଦେଖିବାକୁ ଆସିନି ତ ଜୁଆଇଁ ପୁଅ। ଦେଖ, କଲେଜ ଦେଖିବାକୁ ଆସିନି, ଝିଅ ଦେଖିବାକୁ ଆଇଛି। ହଉ, ଯିବା ଭିତରକୁ ଯିବା, ଆପଣମାନଙ୍କୁ ସବୁ ଦେଖାଉଛି ଭିତରଟା କେମିତି କ'ଣ ଦିଶୁଛି। ହଉ ଆସ, ଦୁଇଟା ଦେଖ ଜୁଆଇଁ ପୁଅ। କଣ ଆମେ ସିଗ୍ନେଚର ଫିଗ୍ନେଚର କରିବା କି?
ଭଲ କଲେଜ ତ ଆମେ ସାଢ଼େ କରିବେ ଏଇଠି କରିବା।
ଓହୋ, ଦେଖନ୍ତୁ। ଏ କ'ଣ କରିବା? ଆମେ କରିବୁ।
ତିନି ଜଣ ଅଛନ୍ତି ନା, ତୁମ ଆଡ଼ମିସନ୍ କରିବ ନା ଭାଇ?
ହୁଁ।
ଭିଜିଟ ଖାତାଟା ଦିଅ।
ଦେଖନ୍ତୁ ସବୁ।
ଜଣ ଲେଖିଦେଲେ ହବ ନା?
ମାରିଦିଅ। ଓକେ, ଚାଲ।
ଗାଡ଼ି ନମ୍ବର ପକେଇବ।
ନାଁଟା ଲେଖିଦିଅ, ଗାଡ଼ି ନମ୍ବର ଥାଉ, ଆମ ଏଇଠି ତ ଠିଆ ହେଇଛି।
ହ୍ୟାଣ୍ଡେଲଟା ଲକ୍ କଲି।
10 ଟଙ୍କା 50।
ଚାଲ। ସେଟା କ'ଣ ହଷ୍ଟେଲ? ବଏଜ୍ ହଷ୍ଟେଲ ଏଇଟା। ଓ, ବଏଜ୍ ହଷ୍ଟେଲଟା କୋଉଟା ପଛରେ?
ସବୁବେଳେ ଗାର୍ଲସ ଆଗୁଆ।
ଦେଖି ଗାଡ଼ି ସେ ପାର୍କିଂ ଅଛି। ଏଇଟା ରହିଲା ହଷ୍ଟେଲର କିଛି ଦୃଶ୍ୟ।
ଗାଧଉଛ?
ଓ, ପିଲା କି ନାହାନ୍ତି କିରେ?
ପିଲା ଏକ୍ଜାମ ଦଉଛନ୍ତି ପିଲା।
ଓ, ଏବେ ଏକ୍ଜାମ ଚାଲିଛି ନା? ବିଟେକ୍ ପିଲା ଲାଷ୍ଟ ଇୟର ନା?
ସବୁ ସବୁ।
ସେଠି ଲୋକ କାମ କରୁଛନ୍ତି ପାର୍କରେ।
ସେଇଟା ଯା ମେକାନିକାଲ।
ତ ଅଫିସ ରୁମ୍ଟା କୋଉଠି ରହିଲା? ସେ ବି ହୁଁ, ଆଉ ବୋଧେ କାମ ଚାଲିଛି ପଛଆଡ଼େ।
ମେନ୍ ବିଲ୍ଡିଂଟା।
CEC କରିବା।
ଏଇଟା କ'ଣ କଲେଜ?
ଗାଁ ଭଳିଆ ଏଠି।
ଆରେ, ଏଇଟା ତମ କଲେଜ ବସ ନା ସେମିତି ନର୍ମାଲ?
ଏଇଠି ଥଣ୍ଡା ପିଇବା ରଶ୍ମି ଭଳିଆ।
କା ରଶ୍ମିର ଜ୍ୱାଇଁ ପୁଅ ନା ଇଏ?
ହଁ।
ଖାଲି ରଶ୍ମି ରଶ୍ମି ହଉଛି କିରେ।
ରଶ୍ମିର କେତେ ଖାଇଛୁ କହିଲୁ?
ଭାଇ, କିଛି ବିଶ୍ୱାସ କରିବେନି, ଖାଲି
ଆଉ ଚାଲ ରୟାଲ ଢାବା।
କାଳି
କହୁଛି ରଶ୍ମି
ରୟାଲ ଢାବା।
ରୟାଲ।
ରୟାଲ ବିରିୟାନୀ ଆଉ 30।
ହଁ, ଏବେ ବଢିଆ ଦବ, ଗ୍ୟାସ୍ ବଢିଆ ଦବ।
ହଁ, ଗ୍ୟାସ୍ ହାପିସଟା ଦେଖିବା କେତେ ଟଙ୍କା। ହାପିସଟା ସେଇ ସେମିତି ଥିବ।
ସର୍ବଣ ଚାଲୁନ।
ହାଁ, ସର୍ବଣା କୋଉଠି?
ସର୍ବଣ। ହଁ, ସେଇଠି ନା ଅଳିଗଳିରେ।
ଆଉ ଖୋର୍ଦ୍ଧାରେ ଗୋଟେ ହେଇଯାଏ ଆଉ ଭଲ ହୋଟେଲ ଥିବ ଯେ।
ଥିବ ଭଲ ହୋଟେଲ ଏଠି।
ରଶ୍ମି ସନ୍ଧ୍ୟାବେଳେ ଯାଏ, ମୁଁ ପୁଣି ସନ୍ଧ୍ୟାବେଳେ ଯିବି ପୁଣି।
ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ଆଉ ଯଦି ଭଲ ଲାଗିବ ତାହେଲେ ଆମେ ଏଠି ଆଡମିସନଟା କରିବୁ। ଦେଖିବାକୁ ଆସିଛୁ କଲେଜରେ ଏସି ବି ଲାଗି। ଆରେ ଯୋଉ କ୍ଲାସ୍ ରୁମ୍କୁ ଏସି ଏଟା। ଏଇ ହିମାଂଶୁ, ମୋ କ୍ଲାସ୍ ରୁମ୍ ଏସି। ଏଠି ଏଟା ରହିଲା ତା ଭିତର ଭିଉ। ବର୍ତ୍ତମାନ କ'ଣ ହେଲା? ସବୁ କଲେଜରେ ଥାଏ ଭିତର ଏଣ୍ଟ୍ରି।
ଲାଟରାଲ ବୋଧେ, ଲାଟରାଲ କି?
ହଁ ସାର୍, କ'ଣ କହିଲେ?
ଲାଟରାଲ ପିଲା କି ନା ରେଗୁଲାର?
ନା, ରେଗୁଲାର ନୁହଁ,
କ୍ଲାସ୍ ତ ଅଛି ନା।
ଖାଲି କ୍ଲାସ୍। ଏଇଟା
ଆମର କମ୍ପ୍ୟୁଟର ସାଇନ୍ସ ସିଭିଲ୍ ଲାଇବ୍ରେରୀ, କମ୍ପ୍ୟୁଟର ସାଇନ୍ସର ତାର ଯେଉଁ ଲ୍ୟାବ୍ ରହୁଛି।
ଏଇଟା ଲ୍ୟାବ୍ଟା।
ନାଇଁ, ସିଭିଲ୍ ଲାଇବ୍ରେରୀ ଏଇଟା କମ୍ପ୍ୟୁଟର ସାଇନ୍ସ ତମର କମ୍ପଲସରି ରହୁଛି ନା?
ହୁଁ, କମ୍ପ୍ୟୁଟର ସାଇନ୍ସ ଲାଇଟ୍।
ଏଇ ଯେଉଁ ଲ୍ୟାବ୍ ସବୁ ହେଲା,
ଏମିତି କିଛି କ୍ଲାସ୍ ରୁମ୍ ରହୁଛି।
ଏ ସବୁ ତମର ସ୍ମାର୍ଟ ଟିଭି ଆଉ ପ୍ରୋଜେକ୍ଟରେ ପଢ଼।
ଏଇଟା ସିଭିଲ୍ କ୍ଲାସ୍।
ଏଇଟା କମ୍ପ୍ୟୁଟର ସାଇନ୍ସର, କିନ୍ତୁ ତମେ ଏଇଟା କମ୍ପଲସରି ରହୁଛି ନା କମ୍ପ୍ୟୁଟର ସାଇନ୍ସ କମ୍ପ୍ୟୁଟର ରହୁଛି।
ହୁଁ, ତ ଟିଭି ରହିଲା, କ୍ଲାସ୍ ରୁମ୍ ରହିଲା। ଓକେ, ନେକ୍ସଟ।
ହେଲା, ଏଇଟା ଗୋଟେ କ'ଣ ରହିଲା? କମ୍ପ୍ୟୁଟର ସାଇନ୍ସ ରହିଲା କମନ୍ ହେଲା।
ହୁଁ,
ଏଇଟା ଗୋଟେ ତମର ଏଠି ଇଂଲିଶ ଲ୍ୟାବ୍, ଏଇଟା କମନ୍ ରହିବ ସମସ୍ତଙ୍କର।
ଏଇଟା ଇଂଲିଶ।
ପ୍ରଥମେ ଫାର୍ଷ୍ଟ ଇୟର୍ରେ କମନ୍ language lab, English lab, language lab. ଏଇଟା ପ୍ରୋଜେକ୍ଟ।
ହୁଁ,
ଯୋଉଟା
ଏଇଟା କୋଉ ରୁମ୍? ଲ୍ୟାବ୍ଟା, ପ୍ରୋଜେକ୍ଟ ଲ୍ୟାବ୍।
ଯୋଉଟା ପଡ଼ିବ। ସାର୍ ବୋଧେ ପରୀକ୍ଷା ପଳେଇଛନ୍ତି ଲାଇବ୍ରେରୀରେ।
ହୁଁ,
ଏଇଟା ରିଡ଼ିଂ ରୁମ୍ଟା ହେଲା, ଲାଇବ୍ରେରୀ ରିଡ଼ିଂ ରୁମ୍ଟା ଏଇପଟେ।
ଲାଇବ୍ରେରୀ ରିଡ଼ିଂ ରୁମ୍ ଏଇଟା।
ହଁ, ଏଇପଟେ
ଆଉ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ଆଉ ବାହାରେ ରହୁଛି?
କ୍ୟାଣ୍ଟିନ୍ ବାହାରେ।
ବାହାରେ।
ଏଇଟା ଇଂଲିଶ ଲାଇବ୍ରେରୀଟା ସାର୍ ପରୀକ୍ଷା ହେଲେ ପରୀକ୍ଷା ବୋଧେ କୁଆଡ଼େ ଯାଇଛନ୍ତି, କୁଆଡ଼େ ଗଲେ।
ଲାଇବ୍ରେରୀଟା।
ହଁ, ଏଇପଟେ ସେନରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ବହି ଅଛି। କୌଣସି ବହି ତମେ କିଣିବା ଦରକାର ନାହିଁ, କିଛି ନାହିଁ। ଯେକୌଣସି ବହି ତମେ ଚାହିଁବ, ସବୁ ବହି ଅଛି। ତିନି ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆମେ ତ ଦେଖିପାରିଲେ ସେ ସାର୍ ପରୀକ୍ଷା ପଢୁଛନ୍ତି।
ଏଇଟା ଇଲେକ୍ଟ୍ରିକାଲଟା।
ଦେଖା।
ହୁଁ, ଇଲେକ୍ଟ୍ରିକାଲ।
ପରୀକ୍ଷା କରୁଥିଲା, ପରୀକ୍ଷା ସରିଲା, ପିଲା ବାହାରିଲେ। ଆମ କ୍ଲାସ୍ ରୁମ୍ ସବୁ ଏଇଭଳିଆ, ସବୁ ସ୍ମାର୍ଟ ରୁମ୍। ଏଠି ଦେଖ, ସେଠି ଦେଖ, ସେଠି ଦେଖ, କ୍ଲାସ୍ ଦେଖ, କ୍ଲାସ୍ ଅଛି।
ଏ ସବୁ ଯାକ କ୍ଲାସ୍ ରୁମ୍ ଏପଟ। ସବୁ ଯାକ କ୍ଲାସ୍ ରୁମ୍ ରହୁଛି ଆଉ।
ସେପଟେ ଫିଜିକ୍ସ କ୍ଲାସ୍, କେମିଷ୍ଟ୍ରି ଲ୍ୟାବ୍ ଅଛି। ସରିଲା। ଯେମିତି 2 ଦିନ ଅଛି, ସେୟା।
ଆପଣ ଏଠି ଫଟୋ ଉଠାଇବା ପାଇଁ କଲେଜ ଦେଇଛି। ଟ୍ରେନିଂ ପ୍ଲେସମେଣ୍ଟ କଲ୍। ଓ, ଏଇଠି ଟ୍ରେନିଂ ପ୍ଲେସମେଣ୍ଟ ହେଉଛି ଏସବୁ ରୁମ୍ରେ ତ।
ପ୍ଲେସମେଣ୍ଟ ସେଲ୍ଟା।
ଆଉ ଏଠି ଟ୍ରେନିଂ ପ୍ଲେସମେଣ୍ଟ, ଏ ଭିତରେ ସବୁ ଟ୍ରେନିଂ ଦେଉଛନ୍ତି।
ଭଲ ଅଛି, ସାର୍ ସବୁ ଭଲ ଅଛି। ଠିକ୍ ଅଛି।
ଦେଖନ୍ତୁ, ହଷ୍ଟେଲ କଲେଜଟା ବହୁତ ବଢ଼ିଆ ଅଛି, ବଟ୍ ଦେଖାଯାଉ କ'ଣ କି ଗରମ କିରେ। ଏଇଟା ସିଭିଲର ଡିପାର୍ଟମେଣ୍ଟ, ସିଭିଲ।
ଲ୍ୟାବ୍ ହେଉଛି ଏଠି, ସିଭିଲ ଏଠି ଲ୍ୟାବ୍, ସେପଟେ ଲ୍ୟାବ୍, ସେପଟେ ଲ୍ୟାବ୍, ଲ୍ୟାବ୍। ଏଇଟା ହେଉଛି ଆର୍କିଟେକ୍ଚର ଲ୍ୟାବ୍। ଏଇଟା ହେଉଛି ବେସିକ୍ ଇଞ୍ଜିନିୟରିଂ ଲ୍ୟାବ୍। ଷ୍ଟାଫ୍ ଅଛନ୍ତି।
ଏଇଟା ଜିଓଟ୍ରି।
ଜିଓ।
ସେପଟେ କ'ଣ ଏକ୍ଜାମ୍ ହଉଥିଲା? ଏକ୍ଜାମ୍ ହଉଛି ସେପଟେ।
ଏଇଟା ହେଉଛି ସେପଟେ ସେଇ ହେଉଛି ଏଠି ଏମବିଏସସି ଗୋଟେ
ଆଡ଼ମିସନ୍। ବର୍ତ୍ତମାନ ଆମେ କଲେଜର
ଇଏ
ମତେ ହେଇଛି। ବର୍ତ୍ତମାନ ଆମେ କଲେଜର ସମସ୍ତଙ୍କ ସହିତ, ଓନରଙ୍କ ସହିତ କଥା ହେଇକି ଆସିଲୁ।
ଏଇଠି
ବଟ୍ ଭଲ ଲାଗିଲା କଥା, ତାଙ୍କର ସମସ୍ତଙ୍କର କଥାବାର୍ତ୍ତା ଭଲ ଅଛି, ବିହେଭିୟର ବି ବହୁତ ଭଲ ଅଛି।
ଆରେ ଆମେ କ୍ୟାଣ୍ଟିନରେ ଖାଇବା ଏମିତି।
କ୍ୟାଣ୍ଟିନ୍
କ୍ୟାଣ୍ଟିନ ଆମ ସବୁଦିନ ଲାଗିଛି।
ଆମେ 6 ଦିନ ଆସିବା କ୍ୟାଣ୍ଟିନରେ ଖାଇବୁ
ହଁ ରେ।
କାହିଁ 10,000 ଦେଇକି କାହିଁ ଖାଇବୁ କି?
10,000 ପିଲିବା।
କୋର୍ସ ଫିସ୍ ରହୁଛି 50, ଆଉ ଯେଉଁମାନେ କ୍ୟାଣ୍ଟିନରେ ରହିବେ ତା ପାଇଁ ଏକ୍ସଟ୍ରା 10,000 ଅଧିକ, ଏମିତି ସବୁ ରହୁଛି।
ହଁ, ଏବେ କଣ ଆମେ ଦେଲେ ମନା କରିଦେଲେ ମନା କରିଦେଲେ।
ବଟ୍ ସବୁ ବହୁତ ଭଲ ଥିଲା କଲେଜ ଷ୍ଟାଫ୍ ମାନଙ୍କର କଥା ବି ବହୁତ ଭଲ।
ଗଛରେ ଗଡି ପଡିଛି ଗଛରେ।
ଏଇଟା ରହିଲା କଲେଜ ଭିତର ବାଉଣ୍ଡ୍ରି, ଗୋଟେ ଲେଖା ହେଇଛି ଏଠି। କଲେଜ ବସ୍ ବି ଏଠି ଥୁଆ ହେଇଛି। କଲେଜ ବହୁତ ବଢ଼ିଆ ଅଛି, କଲେଜ ଭିତରେ ବହୁତ ବଢ଼ିଆ ଅଛି। କଲେଜ କଥାବାର୍ତ୍ତା ସାର୍ ମାନଙ୍କ। ବର୍ତ୍ତମାନ ଏବେ ଯିବୁ ଗେଟ୍, ଏଇଟା ଗାଡ଼ି ଧରିକି ଆସୁଛୁ। ଏଇଟା ରହିଲା କଲେଜ ଏରିଆ। ଦେଖିଲେ ଭିତରେ ମୁଁ କଥାବାର୍ତ୍ତା ହେଇଛି।
ପଇସା
ମୁଁ ଆପଣମାନଙ୍କୁ ଆଗକୁ ସବୁ କହିବି କ'ଣ କ'ଣ ସବୁ କଥା ହେଲି, କ'ଣ ସବୁ କଲି, ଜଣେଇବି କଲେଜ ବିଷୟରେ। ମୁଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ମୁଁ ଆଗକୁ କହିବି ହେଲା। ବଟ୍ ସମସ୍ତଙ୍କ ଟିଚର୍ମାନଙ୍କ ବି ବହୁତ ଭଲ ଥିଲା, କଥାବାର୍ତ୍ତା ସମସ୍ତଙ୍କର ଭଲ ଥିଲା।
ଇଏ ଆଦିତ୍ୟର ଠିକ ନାହିଁ କରିବେ।
ଗାଡ଼ି ସେଠି ଥୁଆ ହେଇଛି।
ଆମେ ଅରବିନ୍ଦ କୋଉଠି କରିବ? ତୁ ଏଇଠି କରିବୁ?
କଥା ହଁ, ଏଇଟା କିଛି ରହିଲା କଲେଜର ଖେଳ ଏରିଆ। ଏଠି ଖେଳ ଗ୍ରାଉଣ୍ଡଟା ଆଉ ପ୍ଲେ ଗ୍ରାଉଣ୍ଡଟା ରହିଲା।
ତୁ ମଳିପାଟରେ କରିବୁ?
ହଁ, ମୋର ସେମିତି ଠିକ୍ ନାହିଁ ସିଏ।
ତୁ ମଳିପାଟରେ କରିବୁ?
ଏଇଟା ରହିଲା ପାର୍କିଂ ଏରିଆ।
ମୋର ଅଛି ବି ଫାର୍ମା କରିବା ନା ବିଟେକ୍ କରିବି, ଦିଟା ଭିତରେ ଅଛି। ବି ଫାର୍ମା
ବର୍ତ୍ତମାନ କଲେଜ ବିଷୟରେ ମୁଁ କହୁଛି, ଶୁଣ। କଲେଜଟା ବହୁତ ବଢ଼ିଆ ଅଛି, ବଟ୍ ରହିଲା କି ସାର୍ମାନଙ୍କ କଥାବାର୍ତ୍ତା, ମୁଁ ତାଙ୍କ ଓନରଙ୍କ ସହିତ ଯେତିକି କଥା ହେଲି, ସେ କହିଲେ କି ସବୁ କିଛି ସୁବିଧା ଅଛି କଲେଜରେ, ପ୍ଲେସମେଣ୍ଟ ବି ବହୁତ ବହୁତ ଭଲ ଅଛି। ପ୍ଲେସମେଣ୍ଟ ଆପଣ ମାନେ ନିଜ ଉପରେ, ନିଜ କ୍ୱାଲିଫିକେସନ୍ ଉପରେ ରହୁଛି ତମେ ଯଦି ଭଲ ମାନେ ଇଣ୍ଟରଭ୍ୟୁରେ ଭଲ ପାସ୍ କଲ, ଭଲ ମାନେ ଇଣ୍ଟ୍ରୋଡକ୍ସନ୍ ଯଦି ଭଲ ଦେଲ କି ଆପଣ ତମମାନଙ୍କ ପାଇଁ ଜବ୍ ସୁବିଧା ଭଲ ଅଛି କି 100% ଜବ୍ ସୁବିଧା ବି କହିଲେନି କି 100% କାହିଁ ତମ ନିଜ ଉପରେ କହିବେ କି ମିଛ କଥା, ହଁ ଏଇଟା ହଁ ଦେଇପାରିବୁ, ସେ ନ ଦେଇପାରିବୁ, ସେ ତାଙ୍କ ଉପରେ ନୁହେଁ, ନିଜ ଉପରେ ନିର୍ଭର କରୁଛି। ହେଲା, ଦେଖିବେ କେତେବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଏଇଟା ଘରକୁ ଗଲେ ଘରେ ଡିସିସନ୍ କରିବୁ। ଘରେ ଡିସିସନ୍ କଲେ ମୁଁ ଡିସିସନ୍ କରିବି। ଆଉ ଗୋଟେ କଲେଜ ପୁଣି ଅଛି, ଦୁଇ ତିନିଟା କଲେଜ ବୁଲିବି, ଦେଖିଲା ପରେ ଯେଉଁ କଲେଜରେ ଇଚ୍ଛା ହେବ ସେଠି ଆଡ଼ମିସନ୍ କରିବି। ଏମିତି ନାହିଁ କି ମୁଁ ଏଠି ଆଡ଼ମିସନ୍ କରିବି। ଯଦି ଯେଉଁଠି ଆଡ଼ମିସନ୍ କରିବି ସେଠି ବି ଆପଣମାନଙ୍କୁ କହିବି କେଉଁଠି ମୁଁ ଆଡ଼ମିସନ୍ କଲି ବୋଲି। ଆଡ଼ମିସନ୍ ଦେଖୁଥିବେ, ଏଇଟା କ୍ୟାପିଟାଲ ଇଞ୍ଜିନିୟରିଂ କଲେଜ, ଏଇଟା ଖୋର୍ଦ୍ଧାରେ ଯାଉଛି। ହଉ ଯିବା, ଖରା ଦେଖନ୍ତୁ ମୁଣ୍ଡ ଉପରେ। ହଉ ଆସ ଯିବା।
ଚାଲୁନ, କୋଉଠି ଯିବା ଖାଇବାକୁ କହୁଥିଲ?
ହଉ ଚାଲ ଯିବା, ଭୋକ ଲାଗିଲାଣି ବହୁତ ଜୋରରେ, ଖାଇକି ଯିବା। ନା ମ, ଏଇଠି କୋଉଠି ଖାଇକି ଯିବା, ଚାଲ।
କୋଉଠି ଯେ? ଏଇଠି ଖୋର୍ଦ୍ଧାରେ ଭଲ ଭଲ ଅଛି।
ଖୋର୍ଦ୍ଧାରେ ଭଲ ପୁରୀ ଅଛି।
କ'ଣ ଖାଇବା?
ବିରିୟାନୀ।
ଆଉ କିଛି ଖାଇବାକୁ?
ତୁ କହୁଥିଲୁ ଏଇଠି କୋଉଠି କଣ ଗୋଟେ କହୁଥିଲୁ।
ଏଠି ମୁଁ ଜାଣିଛି, ମୁଁ ଖାଇଛି ଭଲ।
କୋଉଠି ନା ହୋଟେଲ ରେଷ୍ଟୁରାଣ୍ଟ ନା ହୋଟେଲ ନା ମାରୁନି ଗରମ ଗଲୁ ମରିବ
କେତେ? ରେଷ୍ଟୁରାଣ୍ଟରେ
ଚାଲ, ରଶ୍ମି ଚାଲ ନହେଲେ।
ରଶ୍ମି ଚାଲ ଚାଲ, ଏଇଠି ଥଣ୍ଡା ପିଇବା, ରଶ୍ମି ବାଟେ।
ଯୋଉଠି ଚାଲ ଚାଲ।
ମୁଁ ପୁଣି ରାତିରେ ଆସିବି ରଶ୍ମି ପୁଣି ଖାଇବାକୁ।
ବାह, ବହୁତ ପଇସା ହେଇଗଲାଣି हमारा पास, बहुत पैसा है।
ଚଲ।
ଚଲ।
ମୁଁ ତାହେଲେ ହେଲମେଟ ପିନ୍ଧିବାକୁ ପଡ଼ିବନି, ହେଲମେଟ ପିନ୍ଧିବିନି ମୁଁ।
ହେଲମେଟ କାଇଁ ପିନ୍ଧୁଛୁ? ଆଉ କ'ଣ ଦରକାର ହେଲମେଟ? ଚାଲ। ଏ ଗାଡ଼ି ଏକ୍ସଚେଞ୍ଜ, ବାଇକ୍ ସବୁ ଗାଡ଼ି ଏକ୍ସଚେଞ୍ଜ। ହଉ ଚାଲ ଯିବା। ହଉ, ମୁଁ ଖାଇବାକୁ ଯାଉଛି, ଭୋକ ଲାଗିଲାଣି। ଖାଇକି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଭିଡ଼ିଓ କଲ୍ କରୁଛି।
ଆଗେ ଖାଇଦେବା, ତାପରେ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ଖାଇକି। ଏ ଆରେ ଦେଖ, ଆଉ ଗୋଟେ ଭାଙ୍ଗିଦେଲା, ଆଉ ଦେ ଚେପା କରିଦେଲା। ଚଲ।
ହେଲମେଟ ପିନ୍ଧି।
ଦେଖ, ସେ ହେଲମେଟ ପିନ୍ଧିଛି, କେମିତି ଦେଖାଯାଉଛି ଦେଖ। ଦେଖ ହିମାଂଶୁ, ଟିକେ ଆଡ଼ ଅନେଇଲୁ। ଦେଖ, ହେଲମେଟଟା ପିନ୍ଧିଛି, କେମିତି ଦେଖାଯାଉଛି ଦେଖୁନୁ। ସେ ଗୋଟେ କଲେଜ ଗେଟ୍ ଏରିଆ। ହଉ ଚାଲ ଯିବା, ଖାଇବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲ ହୋଟେଲକୁ, ଡାଇରେକ୍ଟ ହୋଟେଲକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଇଟା ଦେଖ, ଯାଉଥିଲି, ଗୋଟେ ଜିନିଷ ଦେଖିଲି। ଦେଖନ୍ତୁ ମାନେ କି ଜୋରେ ଖରା 12ଟା ବେଳେ। ଦେଖ, ସେଠି ଖେଳ ହଉଛି ଦେଖ। ଆକେ କୁହାଯାଏ ଖେଳ ପ୍ରେମୀ। ଯେଉଁମାନେ କ୍ରିକେଟ ଖେଳୁଛ, କ୍ରିକେଟ ପ୍ରେମୀ ନିଶ୍ଚିତ ମୋତେ କମେଣ୍ଟରେ କହିବ, କ୍ରିକେଟକୁ ଯେଉଁମାନେ ଭଲ ପାଉଛ।
ଆସିନାହାନ୍ତି।
ହଉ ଦେଖ, ଯୋଉ ବାଟେ ଆଇଥିଲେ ସେଇ ବାଟେ ଚାଲ। ହେଲା, ଆଉ କିଛି ବାଟରେ
ଥଣ୍ଡା ପିଇକି ଯା, ବାଟରେ ଥଣ୍ଡା ପିଇକି ଯା।
ଖରା ଦଉଛି। କଣ ହେଇଗଲା?
ଲହରୀ ଲହରୀ।
ଦେଖ, ଗାଡ଼ିଟା କେମିତି ଚଲଉଛି ଦେଖ। ହେ ଲହରୀ ହେଇଯା, ଲହରୀ ହେଇଯା। ଏ ଭୋକ ଲାଗିଲାଣି, ଚାଲ ଜଲ୍ଦି ଯିବା। ଥଣ୍ଡା ପିଇବା।
ହଁ ଯେ, ଏଠି ଫ୍ରିଜ୍ ଅଛି କି
ଗୋଟେ ଏଡ଼ିକି ଦୋକାନ।
16 ଲକ୍ଷ।
ଆରେ।
ଅଛି ନା କଣ ଭାବୁଛୁ ଔକାତ
ଥଣ୍ଡା ପିଇବା ଚାଲ। ହଁ।
ଥଣ୍ଡା ଚାଲିଛି ବି ଦୂରେ।
ଚିଲି ସେଠି।
ଥଣ୍ଡା ଚାରିଟା ଦେ।
ନାହିଁ ବା, ଥଣ୍ଡା ମୁଁ କହୁଛି ନାହିଁ। ଏ ହିମାଂଶୁ କି ଜାଣି ଜାଣି ରଖିଦେଲି। ରେଗୁଲାର କଷ୍ଟମର ହେଇ ଜାଣିନି ଏରିଆ ବିଷୟରେ କହୁନୁ।
କୋଉଠି ଆଣିବା ଆସୁନ।
ଆରେ ଥମ୍ସଅପ୍ ହେରିକା ନାହିଁ। ଆସ ଆସ।
କାମ୍ପା ପିଇ ତ ଜୀବନ ନଷ୍ଟ ହେଲା, ତାର ତ କାମ୍ପା ପିଉଛୁ।
ଆରେ
କଣ?
ପିଇବା ପାଇଁ ଥମ୍ସଅପ୍, କିନ୍ତୁ ଗୋଟେ ଜିନିଷ ଶସ୍ତାରେ ମିଳୁଛି ମାଗଣାରେ, ଏଇଟା ହେଲା ପାଣି, ଆଉ କିଛି ନାହିଁ।
ଗୋଳ ଦେଇ ଦିଅ।
ତମେ ଦବ ପିଇବୁ। ଆଣ ବାପୁନି ତ ଦବ ଆଉ।
ତୁ
ଥଣ୍ଡା ପରେ ଗୋଳ ପିଇବା ପାଇଁ ରଖିଦା।
ରଖିଦା ନା ଘରୁ ନେଇ ପଳେଇବୁ ଏଠୁ। ଥଣ୍ଡାରେ ଗୋଳ ଦେଇ।
ଗୋଟେ ପିଇବା, ମୁଁ ଟିକେ ନା ପିଇବି ହେଲା। ଭଲ ଲାଗିବ ତାହେଲେ ଆଉ ଗୋଟେ ଖୋଲିବୁ।
ତାହେଲେ ଗୋଟେ ଆଣିବୁ।
କାହିଁକି ଖୋଲିବୁ? ଦେଖି ଦେ ତା ସେଠି ଖୋଲୁନୁ, ଦେଖିବା କେମିତି ଲାଗୁଛି ଫାଷ୍ଟ।
10 କାଚ ଥଣ୍ଡା ଗୋଟେ, ତୁ କାଚ ଥଣ୍ଡା ପିଲୁଟି? କାଚ ଥଣ୍ଡା ଦିଟା, ଗୋଳ ଦେଇ ଗୋଟେ, ଦିଟା।
ହଁ, ଦେଖୁନୁ କଣ ଲାଗୁଛି। ଯଦି ଭଲ ଲାଗିବ ତାହେଲେ ଆଉ ଆଣିବା।
ହେଇଗଲାଣି, ଅଧିକ ଅଧିକ। ପ୍ୟାକେଟଟା ଖରାପ ହେଇଗଲାଣି। ହଉ, ଆସ। ହେଇଗଲା ଏଇଟା ହେଲା। ଆସ ଆସ, କୁହ। ଆସ। ଏଇ ଗଛ ଗୁଡାକ ଅଛି, ଶାନ୍ତି।
ବିରିୟାନୀ ଖାଇବୁ ଯୋଉଠି ପେଟ୍ରୋଲ ପମ୍ପ ବଳି ମାଝି।
ପେଟ୍ରୋଲ ପମ୍ପ ବଳି ମାଝି।
ଟାଙ୍ଗି ପେଟ୍ରୋଲ ପମ୍ପ ସାମନେ ବଳି ମାଝି ହୋଟେଲ ଅଛି। ଏଇଠି ସବୁବେଳେ ବିରିୟାନୀ 30 ଟଙ୍କା ବିରିୟାନୀ ଆଜ୍ଞା, ସଫିସିଏଣ୍ଟ ରାଇସ୍ ଦଉଛି, ଡବଲ ରାଇସ୍
ଖୋଲାରୁ ଖାଇବୁ ଭଲ, ଏ ରେଷ୍ଟୁରାଣ୍ଟ ଖାଇବା ଅପେକ୍ଷା ବାହାରୁ ଖାଇବୁ ଭଲ।
ରସଗୋଲା ଖାଲି ଗୋଟେ ପେଟ ଖାଲି ଯାଉଛି।
ଭଲ ସବୁବେଳେ ଖାଇବା ଭଲ। ହଁ, ଚାଲୁନ, ଚାଲ ଚାଲ।
ହଁ ବିରିୟାନୀ।
ତମ ଗାଡ଼ି କାଢ, ତମେ ହେଲମେଟ ପିନ୍ଧ, ଚାଲ ଆମେ ଯିବା।
ଏ ଏଇଠି ହେଲମେଟ ପିନ୍ଧିକି ଛେପ ପଡିବ, ଏଇଟା ତଳକୁ ପକେଇଦେବି।
ତା ସାଇକେଲ ଗାଡ଼ି
ହେଡମାଷ୍ଟର
ତାପରେ ମୁଁ ଗାଡି ଚଲେଇବି।
ଗାଡ଼ି ଗାଡ଼ି ବାଡ଼େଇ ଦେବି ଆଉ। ସେ ତ ଆମେ ଆଜିରେ କରିଦେଇ ଆଣିଲେ ଶନିବାର। କବାଡ଼ି ଯା, କବାଡ଼ି ଯା। ସିଧା ଯାଇକି ବାଁ କଟିଆ।
ସିଧା ଯାଇକି ବାଁକୁ କଟିବ, ତାପରେ ଏନ୍ଏଚ୍ କୁ ବାହାରିବ। କଇଁଆ ଗଛ ଗୁଡା କେଡେ କେଡେ।
ଭିତରେ
ଆରେ ଏଇଟା
ମାର୍କେଟଟା ଏଇଟା ମାର୍କେଟ ବାଁ କଟିଆ ଏଇଟା ବା।
ଆବେ ଏଇଟା କୋଉ ଜାଗା? ଆବେ ଏଇଟା କୋଉ ଜାଗା? କୋଉ ଜାଗା? ବାଜପୁର।
ଏଇଟା ବାଜୁନି।
ବାଜପୁର, ଏଇଟା ତାହେଲେ ବାଜପୁର ମାର୍କେଟ। ଓ, ଏଇଟା ହେଲା ବାଜପୁର ମାର୍କେଟ। ବାଁକୁ ବାଁକୁ ବାଜପୁର ମାର୍କେଟ ରୁ କୋଉମାନେ ଭିଡିଓ ଦେଖୁଛ, ନିଶ୍ଚିତ ମତେ କମେଣ୍ଟରେ କହିବ। ଖାଲି ଯୋଉଠି ଦେଖିବ ଥଣ୍ଡା ଦୋକାନରେ ଭିଡ଼ ନାଇଁ?
ବେଶୀ ଦୋକାନ ସେମିତି ଭିଡ଼।
ବେଶୀ ନାହିଁ, ଆଉ ମାସେ ଖଣ୍ଡେ ରହିବ, ତାପରେ ଆକୁ ଟିକେ ବାସିରେ ପକେଇଦେବି ତା ସିଜିନ୍। ୟେସ୍, ଆସିଗଲା। ପୁଅ ପୁଅ, ଖାଅ, ଆସିଲା।
ବ୍ଲଗର କହିଲ ୟୁଟ୍ୟୁବ ଦିଟା ଇନଷ୍ଟା।
ଚାଲ ଖାଅ। ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି।
ରହ, ଗଜ ଭଳିଆ ହବ।
ବର୍ତ୍ତମାନ ଦେଖନ୍ତୁ ଖାଇବା ଖାଇବା।
ଏକାଳେ ପିଅ।
ହଁ, ତମେ ଆଣିବ।
ମସଲା କୋଲ୍ଡ ରହ ନା।
ଖାଇବା ସଇଲା, ଯିବା। ଦେଖ ଦେଖ କେମିତି ପିଉଛି, ଦେଖ କେମିତି ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଯିବା, ଖାଇବା ସଇଲା।
ଘାଣ୍ଟ ଘାଣ୍ଟ।
ତମର ଅର୍ଡର ଆସିବ ଏବେ, ଆଉ ଟିକେ ଗଲେ ଅର୍ଡର ଆସିବ, ଖାଇଦେଇକି ତମେ ଯିବ। ଆଉ ହଉ ଚାଲ, ଆମେ ଯିବା।
ସେ କାମ ଦେଖାଯାଏ।
ଦିଟା ସଇଲା, ଚାଲ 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 ଚାଲ। ଏ ହୋଟେଲରେ ଜଣେ ବର୍ଥଡେ ଫର୍ଡେ ସେଲିବ୍ରେସନ କରିବାକୁ ଚାହୁଁଛ, ତାହେଲେ ଏଇଠିକି ଆସିବ ଭାରି। ଏଇଟା ଫ୍ୟାମିଲି ଷ୍ଟେ।
ଭାଇ ଭାଇ, ରବିଶ ଭାଇ,
ଶଳା ଇଏ ଏଠି କଣ କରୁଛି? ହଉ, ଖାଇବା ସଇଲା, ପେଟ ପୁରା ଫୁଲ। ଏଇଠି ସବୁ କଣ ଚିତ୍ର ହେଇଛି?
ରବିଶ ଭାଇ।
ଏପଟେ କଣ କିରେ ଅଛି?
ବର୍ଥଡେ ଫର୍ଡେ ଦେଲେ।
ଓହୋ, ଖାଇବା ପାଇଁ ଠିକ। ହଉ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟିକୁ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।